So hello everyone, welcome back to my YouTube channel CB Chinmay. ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିଥିଲି। ଆପଣ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଏସିଟିଓର ପ୍ରମୋସନ୍ ଆପଣଙ୍କୁ ମୁଁ କହିଥିଲି, ଏସିଟିଓର ସ୍ୟାଲେରୀ, ତା'ର ସ୍ୟାଲେରୀ ଷ୍ଟ୍ରକ୍ଚର୍ ଆପଣଙ୍କୁ କହିଥିଲି, ତା'ର ପ୍ରମୋସନ୍ କେମିତି ହେବ, ଆପଣ କେତେ ବାଟ ଯାଇପାରିବେ। ସେଇ ସିରିଜ୍ଟା ମୁଁ କଣ୍ଟିନ୍ୟୁ କରି ଆଜି ମୁଁ ଆଉ ଗୋଟେ ପୋଷ୍ଟ ବିଷୟରେ ଆପଣଙ୍କୁ ସହିତ ଡିସ୍କସନ୍ କରିବାକୁ ଚାହୁଁଛି। ସେ ପୋଷ୍ଟଟି ହେଉଛି ଆପଣ ଦେଖନ୍ତୁ BSSO, that is Block Social Security Officer. ଦେଖନ୍ତୁ, ଆପଣ OSSCGLର ଆପଣ ଦେଖିବେ, ଏଇଟା ହେଉଛି ଗୋଟେ ଗ୍ରୁପ୍ ବି ପୋଷ୍ଟ। ଏଇଟା ହେଉଛି ଗ୍ରୁପ୍ ବି ପୋଷ୍ଟ। ସେଥିପାଇଁ ଏହାର ଗ୍ରେଡ଼୍ ପେ ହେଉଛି ଆପଣଙ୍କର 4200 ଗ୍ରେଡ଼୍ ପେ। ପ୍ରଥମେ ଆପଣ ଆରମ୍ଭ କରିବେ ଆପଣଙ୍କ କ୍ୟାରିୟର ବିଏସ୍ଏସ୍ଓରୁ। ତାହାର max 5 to 6 ଇୟର୍ସର ପ୍ରମୋସନ୍ ପରେ ଆପଣ ଯାଇପାରିବେ SSSO, that is Sub Divisional Social Security Officer. ତାର କିଛି ବର୍ଷ ପରେ ଆପଣ ଯାଇପାରିବେ Additional District Social Security Officer, ଯେଉଁଟାକି ଆପଣଙ୍କର 4800 ଗ୍ରେଡ଼୍ ପେ। ସେଠୁ ଆପଣ ପ୍ରମୋସନ୍ ହେଇକି ଆପଣ ନେକ୍ସଟ ଆପଣଙ୍କୁ ଯିବେ District Social Security Officer, that is DSSO, ଯେଉଁଟାକି ଆଜ୍ଞା ଆପଣଙ୍କର ହେଉଛି 5400 ଗ୍ରେଡ଼୍ ପେ, ଯେଉଁଟା ହେଉଛି ଗୋଟେ କ୍ଲାସ୍ ୱାନ୍। ଆପଣ ଯେଉଁଟା ଗ୍ରୁପ୍ ଏ ପଦବୀମାନଙ୍କ ଭିତରୁ ଏଇଟା ଗୋଟେ ପଦବୀ ଗୋଟେ। ଆଉ ତାପରେ ଆପଣ ଦେଖନ୍ତୁ, ଯାଇପାରିବେ ଆପଣଙ୍କ ଡେପୁଟି ଡାଇରେକ୍ଟର, ଯେଉଁଟା ଆପଣଙ୍କର ହେଉଛି 6600 ଗ୍ରେଡ଼୍ ପେ। ଏବଂ ତାପରେ ଆପଣ ଲାଷ୍ଟ ପ୍ରମୋସନ୍ ଆପଣ ବିଏସ୍ଏସ୍ଓରୁ ଆପଣ ଯାଇପାରିବେ Joint Director to Social Security Officers. ଆପଣ ଯେଉଁ ଡିପାର୍ଟମେଣ୍ଟ ରହିଲା, ସେ ଡିପାର୍ଟମେଣ୍ଟର ହାଇଏଷ୍ଟ ର୍ୟାଙ୍କ ହେଉଛି ଆପଣଙ୍କର ଜଏଣ୍ଟ ଡାଇରେକ୍ଟର, ଯେଉଁଟାକି କହୁଛନ୍ତି 7600 ଗ୍ରେଡ଼୍ ପେ। ସେଇଟା ଆପଣ ଲେସ୍ ଲାଇକଲି ଆପଣ ଯାଇପାରିବେ। ମାନେ ଆପଣଙ୍କର କ୍ୟାରିୟରର ଆପଣ ଯଦି ଲକ୍ ସାଥ ଦେଲା, ତ ଆପଣ ଯଦି କ୍ୟାରିୟର ଠିକ୍ଠାକ୍ ରହିଲା, ଆପଣ ଲାଷ୍ଟକୁ ଆପଣ ଏଇ ପୋଷ୍ଟ ଉପରକୁ ଆପଣ ଯାଇପାରିବେ। ତ ବିଏସ୍ଏସ୍ଓ ଆପଣମାନଙ୍କର ମାନେ ପୋଷ୍ଟଟି ମାନେ ୱାନ୍ ଟାଇପ୍ ଅଫ୍ କ'ଣ ପାୱାରଟି ଆପଣଙ୍କ ହାତରେ ରହିବ, ଯାହାହେଲେ ବି ଟିକେ ପାୱାର ଫିଲ୍ କରିବେ। ଜବ୍ଟା ଆପଣଙ୍କର ଠିକ୍ଠାକ୍ ଜବ୍, ଆପଣ କୌଣସି ମାନେ ଏତେ କାମ ପ୍ରେସର୍ ରହିବନି। ଜବ୍ ଆପଣ ସମସ୍ତେ କରିପାରିବେ ଜବ୍ଟିକୁ, କିଛି ଅସୁବିଧା ନାହିଁ। ଯଦି ଆପଣ କ୍ୟାରିୟର ଦେଖିବେ, କ୍ୟାରିୟର ଆପଣଙ୍କର ସବୁଠୁ ଫାଷ୍ଟ ପ୍ରମୋସନ୍ ହେଉଛି ବିଏସ୍ଏସ୍ଓର। ବିଏସ୍ଏସ୍ଓ ଆପଣ ଯଦି ଆପଣଙ୍କ ହାତରେ ସର୍ଭିସ୍ ଆପଣଙ୍କ ଅତି କମ୍ରେ 30 ବର୍ଷ ସର୍ଭିସ୍ କଲେ, ଯଦି ଆପଣଙ୍କ ହାତରେ ସର୍ଭିସ୍ ରହୁଛି, ତାହେଲେ ଆରାମସେ ଆପଣ ଡେପୁଟି ଡାଇରେକ୍ଟର ପର୍ଯ୍ୟନ୍ତ ତ ଯାଇପାରିବେ ଅତି କମ୍ରେ। ତ ଏଇ ପୋଷ୍ଟକୁ ଆପଣ ଯଦି ପାଇପାରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେମିତି ହେଲେ OSSCGL 2025ରେ ସବୁଠୁ ହାଇଏଷ୍ଟ ଭ୍ୟାକେନ୍ସି ଗ୍ରୁପ୍ ବି ପୋଷ୍ଟରୁ ଏଇଟା ଅଛି। ସେଥିପାଇଁ ଆପଣ ପ୍ରିପାରେସନ୍ଟି ଆପଣ ଜୋରଦାର କରନ୍ତୁ, ଯେଭଳି ଭାବରେ ଏଇ ପୋଷ୍ଟକି ଏଇ ବର୍ଷ 2025 CGL ଆପଣ ପାଇପାରିବେ। ସୋ ଏଇଭଳି ଭାବରେ ଆପଣ ନ୍ୟୁ ନ୍ୟୁ କଣ୍ଟେଣ୍ଟ ଏବଂ ଇନଫର୍ମେସନ୍ ପାଇପାରିବା ପାଇଁ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିବି ଚିନ୍ମୟକୁ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।